ଯାଉଥିଲି ବନ୍ଧୁ ଘର ମୀନା ବଜାର ରୋଡ଼ରେ ଦୁଇ ଜଣ ବାଇକ୍ରେ ଯାଉଥିଲେ। ମୋ ହାତରୁ ମୋବାଇଲ ଛଡ଼େଇବା ସମୟରେ ମୁଁ ତାଙ୍କୁ ପେଲିଦେଲି। ସେ ପଡ଼ିଗଲେ, ଆମେ ବି ପଡ଼ିଗଲୁ।
ସେ ବାଇକ୍ କେଉଁଠୁ ଆସୁଥିଲେ, ଆପଣ କୁଆଡ଼କୁ ଯାଉଥିଲେ?
ଧଳିପଙ୍ଗର।
ଧଳିପଙ୍ଗା ଯାଉଥିଲେ।
ଆଜ୍ଞା।
ସେ ବାଇକ୍ ପିଛା କରୁଥିଲା?
ହଁ, ସିଏ ଆମ ପଛେ ପଛେ ତ ଆସିଥିଲା, ଆଉ ପିଛା କରୁଥିଲା କି କ'ଣ କରୁଥିଲା ଆମେ କେମିତି କହିବୁ? ସେ ଆମ ପଛେ ପଛେ ଆସିଥିଲେ, କିନ୍ତୁ ମୋ ମୋବାଇଲ ଏମିତି ନେବା ବିଷୟରେ ମୁଁ ତାକୁ ପେଲିଦେଲି। ଆଉ ମୋବାଇଲ ଯେତେବେଳେ ମୋ କତିରୁ ଛଡ଼େଇବାକୁ ଯାଇଛି, ଏମିତି ପୁରା ହାତ ରଖିଦେଇଛି ମୁଠେଇ, ମୁଁ ତାକୁ ପେଲିଦେଲି।
ବର୍ତ୍ତମାନ ଆପଣ କ'ଣ ଗାଡ଼ି କ୍ଷତି କ'ଣ ହେଇଛି?
କ୍ଷତି ହେଇଛି ଏଇ ମୋ ଗୋଡ଼ ଖଣ୍ଡିଆ ହେଇଛି,
ସେ ମା ଇଆଡ଼ୁ କୁହନ୍ତୁ, କହିସାରନ୍ତୁ ତାପରେ କହିବେ।
ମୋ ଗୋଡ଼ ଖଣ୍ଡିଆ ହେଇଛି, ଆଉ ମୋ ଝିଅର ହାତ ମାଡ଼ ହେଇଛି, ଆଉ ମୋ ସ୍ୱାମୀଙ୍କର ଆଣ୍ଠୁ ମାଡ଼ ହେଇଛି। ଆଉ
ଗାଡ଼ି ଫାଡ଼ି କ୍ଷତି ହେଇଛି?
ନାଇଁ, ହଁ, ଗାଡ଼ି ଅଳ୍ପ କିଛି କ୍ଷତି ହେଇଛି। ଆଉ
ଏବେ କ'ଣ ଥାନାକୁ ଫୋନ୍ କରିଛନ୍ତି, ଜଣେଇଛନ୍ତି କାହାକୁ?
ନାଇଁ।
ପଣ୍ଡୁଆ ଯାଉଥିଲୁ। ପଣ୍ଡୁଆ ରାସ୍ତାରେ ତ ସେମାନେ ପଛରେ ଆଉଥିଲେ। ପଛରେ ଆସିଲା ପରେ ଆମେ ସାଇଡ଼ରେ ଯାଉଥିଲେ, ମୋ ଫ୍ୟାମିଲି ବସିଥିଲା। ତାପରେ ମୋ ଝିଅ ବସିଥିଲା, ଆଣିକି ପଛରୁ ବାଡ଼େଇଲେ।
ଏମାନେ ଆପଣଙ୍କୁ ଫଲୋ କରିଥିଲେ କି?
ହଁ, ଦୁଇ ଜଣ ଯାକ।
ଦୁଇ ଜଣ ନା ଆଉ କିଏ ଥିଲେ? ଆପଣଙ୍କର ମୋବାଇଲ।
ତାପରେ ସେ ଫ୍ୟାମିଲିରୁ ମୋବାଇଲ ଛଡ଼େଇଲେ। ମୋବାଇଲ ଛଡ଼େଇଲା ପରେ ସେ ଘାସ ଆଡ଼କୁ ମୁଁ ସାଇଡ଼ରେ ଥିଲି, ବାଁ ସାଇଡ଼ରେ ଆଉ ଜାଗା ନାହିଁ, ସେ ପଇଲେ। ସେ ପଇଲା ପରେ ଆମେ ବି ପଇଲୁ। ଆମେ ପଇଲା ପରେ ମୋ ଝିଅର ହାତ ହେଇଛି, ମୋର ହେଇଛି, ତାଙ୍କର ହେଇଛି।